ଓଡ଼ିଶାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚାସୀନ ଅଛନ୍ତି। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା, ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରଦ୍ଧା ରଞ୍ଜିତା ସାହୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବନ୍ଧୁଗଣ ଏବଂ ମୋ ସାମ୍ନାରେ ବସିଥିବା ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2024 ସାଧାରଣ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏ ପବିତ୍ର ମାଟି ହିଞ୍ଜିଳି ମାଟିରୁ। ଆମେ ପ୍ରଥମେ ତାଙ୍କୁ ଏକ କରତାଳି ଏବଂ ହୁଳହୁଳି ମାଧ୍ୟମରେ ସ୍ୱାଗତ ଜଣାଇବା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଜି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଜୀବନ ଆରମ୍ଭ ଦିନଠାରୁ ସେ ଭଲ ପାଆନ୍ତି ଗଞ୍ଜାମ ମାଟିକୁ, ହିଞ୍ଜିଳି ମାଟିକୁ, ଏବଂ ଓଡ଼ିଶାରେ ଯେତେ ଜନପ୍ରିୟ ଯୋଜନା କାର୍ଯ୍ୟକାରୀ ହେଇଛି ଏ ଗଞ୍ଜାମ ଜିଲ୍ଲାରୁ ହିଁ କାର୍ଯ୍ୟକାରୀ ସେ କରନ୍ତି। ଜାଗା ମିଶନ କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ସ୍କୁଲ ରୂପାନ୍ତରୀକରଣ କଥା କୁହନ୍ତୁ କିମ୍ବା ମନ୍ଦିରର ରୂପାନ୍ତରୀକରଣ କଥା କୁହନ୍ତୁ, ଏ ଗଞ୍ଜାମ ମାଟିରୁ ଆରମ୍ଭ ହୋଇଛି। ମା ତାରାତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଛି ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ। ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ସେ ଆମକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଓଡ଼ିଶା ରାଜନୀତିରେ, ଭାରତ ବର୍ଷର ରାଜନୀତିରେ। କଥା ସିଏ କମ୍ କୁହନ୍ତି, କାମ ବହୁତ କରନ୍ତି, ଏହା ପ୍ରମାଣିତ କରିଛନ୍ତି ଗତ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ବ କାଳରେ। ଆଜି ତାଙ୍କରି କାର୍ଯ୍ୟ ଯୋଗୁଁ ସାରା ଭାରତ ବର୍ଷରେ ବିଭିନ୍ନ ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା କୁହନ୍ତୁ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁଥିରେ ଆଜି ଏକ ଉଚ୍ଚତମ ସ୍ଥାନରେ ଅଛି ଆମ ଓଡ଼ିଶା ରାଜ୍ୟ। ଏବଂ ସ୍ୱତନ୍ତ୍ର ଭାବେ କୃଷି ଉତ୍ପାଦନ ଏବଂ ଆର୍ଥିକ ପରିଚାଳନା କ୍ଷେତ୍ରରେ ଆଜି ସାରା ଭାରତରେ ଓଡ଼ିଶାର ସୁନାମ ରହିଛି କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ। ଆପଣମାନେ ଜାଣନ୍ତି, ସେ ଯାହା କୁହନ୍ତି ତାହା କାର୍ଯ୍ୟକାରୀ କରନ୍ତି। ଜବାବ ଦେଇଥିଲେ ଓଡ଼ିଶାରେ ଏକ ତୃତୀୟାଂଶ ଆସନ ମା ମାନଙ୍କୁ ଦିଆଯିବ, ଭଉଣୀ ମାନଙ୍କୁ ଦିଆଯିବ। ଆଜି ଆପଣ ଦେଖିବେ, ଗତ 2019 ନିର୍ବାଚନରେ ପ୍ରଦାନ କରିଥିଲେ 7ଟି ଲୋକସଭା ଆସନ ଏବଂ ଇତିହାସ ସୃଷ୍ଟି କରିଥିଲେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆମ ପ୍ରମିଳା ମାଉସୀଙ୍କୁ ପଠେଇ ଭାରତ ଲୋକସଭାକୁ। ଆଜି ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି, ସର୍ବକନିଷ୍ଠ ସାଂସଦ ଭାବେ ନିର୍ବାଚିତ ହେବେ ଆମର ଶ୍ରଦ୍ଧା ରଞ୍ଜିତା ସାହୁ ମହୋଦୟ ଯିଏ ଠିଆ ହେଇଛନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କୁ, ସଦାବେଳେ ଭାରତ ବର୍ଷରେ ଇତିହାସ ସୃଷ୍ଟି କରିବା କ୍ଷେତ୍ରରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ଅଛି ଆମ ମୁଖ୍ୟମନ୍ତ୍ରୀଙ୍କର, ଆମେ ତାକୁ ସମ୍ମାନ ଦେବା, ତାକୁ ବଜାୟ ରଖିବା। ଏବଂ ଆପଣମାନେ ଜାଣନ୍ତି, ସାରା ଭାରତ ବର୍ଷରେ ଚଳିତ ନିର୍ବାଚନରେ ଏକ ନୂତନ କୀର୍ତ୍ତିମାନ ସୃଷ୍ଟି ହେବା ପାଇଁ ଯାଉଛି। ଭାରତ ବର୍ଷର ଗଣତାନ୍ତ୍ରିକ ଇତିହାସରେ କୌଣସି ବ୍ୟକ୍ତି ଷଷ୍ଠ ଥର ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆମେ ଗର୍ବ କରିବା କଥା, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସାରା ଓଡ଼ିଶାରେ କଣ ଅନିକରେ ଜନସମର୍ଥନ ସୃଷ୍ଟି ହେଇଛି ଏବଂ ଜନସାଧାରଣ ନିଷ୍ପତ୍ତି କରିଚାଲିଛନ୍ତି ଷଷ୍ଠ ଥର ପାଇଁ ପୂର୍ଣ୍ଣ ବହୁମତ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଭାରତର ଗଣତାନ୍ତ୍ରିକ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ, ଆମ ପ୍ରିୟ ଦଳ ବିଜୁ ଜନତା ଦଳର ନାଁ। ତେଣୁ ଆପଣମାନେ ବଜ୍ର ଶପଥ ନିଅନ୍ତୁ, ଆସନ୍ତା ନିର୍ବାଚନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରେକର୍ଡ ସଂଖ୍ୟକ ଭୋଟରେ ନିର୍ବାଚିତ କରାଇବା ଏବଂ ଆମ ଝିଅ ଯିଏ ଠିଆ ହେଇଛି କୁମାରୀ ରଞ୍ଜିତା ସାହୁ ସର୍ବକନିଷ୍ଠା ସାଂସଦ ଭାବେ ଭାରତର ଲୋକସଭାକୁ ନିର୍ବାଚିତ କରିବା ଏବଂ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ସମ୍ମାନ ଅଛି ତାକୁ ବଜାୟ ରଖିବା, ଏ ନିବେଦନ କରି ଆପଣମାନେ ଆଜିର କାର୍ଯ୍ୟକ୍ରମକୁ ସଫଳତାର ସହିତ ଯୋଗଦାନ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।